ନମସ୍କାର, ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀର ସୁଶିଷ୍ୟଃ ଉପମନ୍ୟୁ ବିଷୟର ପାର୍ଟ 4 ଭିଡ଼ିଓ ଆପଣଙ୍କ ନିକଟରେ ଉପସ୍ଥାପିତ କରୁଅଛୁ। ତେବେ ଯଦି ଆମ ଚ୍ୟାନେଲଟି ଦେଖୁଥାନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରଥମେ ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରିବା ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଠିକ୍ ଅଛି, ଆସନ୍ତୁ ଦେଖିନେବା। ଏପର୍ଯ୍ୟନ୍ତ ଆମେ ଯେତିକି ପଢ଼ିଥିଲେ ତା ପରବର୍ତ୍ତୀ ପଢ଼ିନେବା। ସ ପ୍ରତ୍ୟଭାସତ, ସେ କହିଲେ, ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାମ ଅନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତ ଅହମ୍। ଅର୍କପତ୍ର ଗୁଡ଼ିକୁ ଖାଇବା ଦ୍ୱାରା ଅନ୍ଧ ହୋଇଯିବାରୁ ବୁଲୁ ବୁଲୁ ଏହି କୂପରେ ପଡ଼ିଗଲି ମୁଁ ବୋଲି ଉପମନ୍ୟୁ କହିଲେ। ତାହେଲେ ସହ ପ୍ରତ୍ୟଭାସତ ମାନେ ଉପମନ୍ୟୁ କହିଲା କି ଅର୍କପତ୍ର ଗୁଡ଼ିକୁ ଖାଇଦେବାରୁ ଅନ୍ଧ ହୋଇ ବୁଲୁ ବୁଲୁ ଏହି କୂପରେ ମୁଁ ପଡ଼ିଯାଇଛି। ତମୁପାଧ୍ୟାୟ ପ୍ରତ୍ୟୁବାଚ, ତାକୁ ଗୁରୁ କହିଲେ, ବତ୍ସ ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ, କହିଲେ ପୁତ୍ର ଅଶ୍ୱିନୀ କୁମାର ଦୁହିଁଙ୍କୁ ପ୍ରାର୍ଥନା କର। ତୌ ଦେବଭିଷଜୌ ତ୍ୱାಂ ଚକ୍ଷୁଷ୍ମନ୍ତಂ କରିଷ୍ୟତଃ, ସେ ଦୁହେଁ ଦେବବୈଦ୍ୟ ଅଟନ୍ତି, ତୁମକୁ ଚକ୍ଷୁଦାନ କରିବେ। ଗୁରୁଣା ଏବ ମୁକ୍ତଃ ସହ ଅଶ୍ୱିନୀ କୁମାରୌ ସ୍ତୁତବାନ, ଗୁରୁଙ୍କ ଏପରି କଥାରେ ସେ ଅଶ୍ୱିନୀ କୁମାର ଦୁହିଁଙ୍କୁ ପ୍ରାର୍ଥନା କଲା। ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନୌ ଅଶ୍ୱିନୀ କୁମାରୌ ତତ୍ର ଉପସ୍ଥାୟ ଉପମନ୍ୟୁ ପ୍ରାହତୁ, ଏହାପରେ ସେଠାରେ ତାର ପ୍ରାର୍ଥନାରେ ଅଶ୍ୱିନୀ କୁମାର ଦୁହେଁ ପ୍ରସନ୍ନ ହୋଇ ତାଙ୍କ ନିକଟରେ ବା ସେଠାରେ ଉପସ୍ଥିତ ହୋଇ ଉପମନ୍ୟୁକୁ କହିଲେ, ବତ୍ସ, କହିଲେ ପୁତ୍ର, ଇମମ୍ ଅପୁପମ୍ ଭକ୍ଷୟ, ଏହି ପିଠାଟିକୁ ଖାଅ। ଉପମନ୍ୟୁ ଅବଦତ୍, ଉପମନ୍ୟୁ କହିଲେ, ଗୁରବେ ଅନିବେଦ୍ୟ ଇମମ୍ ଅପୁପମ୍ ନ ଭକ୍ଷୟିଷ୍ୟାମି, ଗୁରୁଙ୍କୁ ନ ଜଣାଇ ଏହି ପିଠାଟିକୁ ଖାଇବି ନାହିଁ। ଅଥ ଅଶ୍ୱିନୀ କୁମାରୌ ଆହତୁ, ଏହାପରେ ଅଶ୍ୱିନୀ କୁମାର ଦୁହେଁ କହିଲେ, ବତ୍ସ ଆବାମ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୌ ସ୍ୱଃ, ଆମେ ତୁମର ଏପରି ଗୁରୁଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ ଅଟୁ, ଅତ୍ୟନ୍ତ ଖୁସି ଅଟୁ। ଚକ୍ଷୁଷ୍ମାନ ଭବ, ଚକ୍ଷୁ ଲାଭ କର। ଶ୍ରେୟସ୍ତେ ଭବିଷ୍ୟତି, ମଙ୍ଗଳ ତୁମର ହେଉ ବା ମଙ୍ଗଳ ତୁମର ହେବ। ଯଶସ୍ୱୀ ଭବ, ଏବଂ ଯଶସ୍ୱୀ ହୁଅ। ତତଃ ଉପମନ୍ୟୁ ଲବ୍ଧଚକ୍ଷୁ ଉପାଧ୍ୟାୟಂ ନିକଷା ଆଗତ୍ୟ ପ୍ରାଣମତ୍ ସର୍ବମ୍ ଅବଦଚ୍ଚ, ସେଠାରୁ ଉପମନ୍ୟୁ ଚକ୍ଷୁ ଲାଭ କରି ଗୁରୁଙ୍କ ନିକଟକୁ ଆସି ପ୍ରଣାମ କରି ସମସ୍ତ ବୃତ୍ତାନ୍ତ କହିଲେ। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ୍, ଗୁରୁ ତାଠାରେ ଖୁସି ହୋଇ କହିଲେ, ବତ୍ସ ଅଶ୍ୱିନୀ କୁମାରୌ ଯଥା ଆହତୁଃ ତଥା ତେ ଶ୍ରେୟଃ ଭବିଷ୍ୟତି, ଅଶ୍ୱିନୀ କୁମାର ଦୁହେଁ ଯେପରି କହିଲେ ସେପରି ତୁମର ମଙ୍ଗଳ ହେବ। ସର୍ବେ ବେଦାଃ ଶାସ୍ତ୍ରାଣୀ ଧର୍ମଶାସ୍ତ୍ରାଣୀ ତେ ପ୍ରତିଭାଷ୍ୟନ୍ତି, ସମସ୍ତ ବେଦ ଗୁଡ଼ିକ ଧର୍ମଶାସ୍ତ୍ର ଗୁଡ଼ିକ ତୁମର ପ୍ରତିଭାତ ହେବ, ତୁମଠାରେ ପ୍ରତିଭାତ ହେବ। ତ୍ୱମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି, ତୁମେ ହିଁ ସର୍ବଶାସ୍ତ୍ରଜ୍ଞ ହେବ। ଉପାଧ୍ୟାୟ ବଚନାତ୍ ଉପମନ୍ୟୁ ତଥୈବ ଅଭବତ୍, ଗୁରୁଙ୍କ କଥାରୁ ଉପମନ୍ୟୁ ସେପରି ହିଁ ହେଲା। ଅତଃ ସାଧୁକ୍ତମ, ଏଣୁ ସାଧୁ ଉକ୍ତିଟି ହେଉଛି ଯେ ଗୁରୁଭକ୍ତ୍ୟା କିମ୍ ନ ସିଦ୍ଧ୍ୟତି, ଗୁରୁଭକ୍ତି ଦ୍ୱାରା କ'ଣ ବା ସିଦ୍ଧି ନ ହୁଏ। ତେଣୁ ଗୁରୁଭକ୍ତି କରିବା ଦ୍ୱାରା ସମସ୍ତ ସିଦ୍ଧି ବା ସମସ୍ତ କାର୍ଯ୍ୟ ଅକ୍ଳେଶରେ ସମାଧାନ ହୋଇଥାଏ, ଅକ୍ଳେଶରେ ମିଳିଥାଏ। ତେଣୁ ଗୁରୁଭକ୍ତ୍ୟା କିମ୍ ନ ସିଦ୍ଧ୍ୟତି, ଗୁରୁଭକ୍ତି ଦ୍ୱାରା କ'ଣ ବା ସାଧିତ ନ ହୋଇଥାଏ। ତେବେ ଆସନ୍ତୁ, ଆମେ ତ ସମ୍ପୂର୍ଣ୍ଣ ବିଷୟର ଓଡ଼ିଆ ମାନେ ଜାଣିସାରିଲେ, ଏବେ ଆମେ ପ୍ରଶ୍ନ ଉତ୍ତର କେମିତି କରିବା ଏବଂ ବୋର୍ଡ଼ ପରୀକ୍ଷାରେ କିପରି ଲେଖିବା ସେ ବିଷୟରେ ଟିକେ ଦେଖିନେବା। ତ ପ୍ରଥମେ ତ ଟିପ୍ପଣୀ। ଟିପ୍ପଣୀ କ'ଣ ନା ମାତୃଭାଷାୟା ଅନୁବାଦମ କୁରୁତ, ଏଇଥିରୁ 5 ମାର୍କ ପଡ଼ିବ। ତେଣୁ ଟିପ୍ପଣୀରେ ଯେଉଁଗୁଡ଼ାକ ଆସେ ପ୍ରାୟ ଅଧିକାଂଶ ଏଇଠୁ ପଡ଼ିଥାଏ। ତ ଉପାଧ୍ୟାୟ ମାନେ ହେଉଛି ଗୁରୁ ଓ ଶିକ୍ଷକ। ଦିବସ କ୍ଷୟ ମାନେ ସନ୍ଧ୍ୟା ସମୟରେ।
ନମଶ୍ଚକାର ମାନେ ନମସ୍କାର କଲେ। ନମଶ୍ଚକାରର ସନ୍ଧି ଅଛି, ନମଃ ପ୍ଲସ୍ ଚକାର। ଭୈକ୍ଷ୍ୟମ ଭିକ୍ଷା ଲବ୍ଧ ବା ସଂଗୃହୀତ ଦ୍ରବ୍ୟ। ନିବେଦ୍ୟ ଜଣାଇ ବା ଦେଇ। ଅନିବେଦ୍ୟ ନ ଜଣାଇ ବା ନ ଦେଇ। ଭକ୍ଷ୍ୟୋପଜୀବୀ ଭିକ୍ଷାଲବ୍ଧ ଦ୍ରବ୍ୟରେ ଜୀବିକା ନିର୍ବାହ କରୁଥିବା ବ୍ୟକ୍ତି, ତାମାନେ ଭିକ୍ଷାଜୀବୀ। ବୃତ୍ତି ମାନେ ହେଉଛି ଜୀବିକା। ବୃତ୍ତି ଅପରାଧମ ମାନେ ବୃତ୍ତିର ବାଧା। ଅର୍କପତ୍ରାଣୀ ମାନେ ଅରଖ ଗଛର ପତ୍ର ସବୁ। ପ୍ରତିସିଦ୍ଧ ମାନେ ନିବାରିତ। ନିୟତମ ମାନେ ନିଶ୍ଚୟ। ଅପୁପମ ମାନେ ପିଷ୍ଟକ ବା ପିଠା। ଶ୍ରେୟ ମାନେ ମଙ୍ଗଳ। ଲବ୍ଧ ଚକ୍ଷୁ ଚକ୍ଷୁ ଲାଭ କରି। ଆହତୁହୁ ଦୁହେଁ କହିଲେ। ପ୍ରତିଭାସ୍ୟନ୍ତି ପ୍ରତିଭାତ ହେବ। ତେବେ ଆସନ୍ତୁ ପ୍ରଶ୍ନ ଉତ୍ତର ଦେଖିଦେବା। ନିଜ ଭାଷୟା ପ୍ରାୟଶଃ ବାକ୍ୟତ୍ରୟେଣ ଉତ୍ତରମ ଲିଖତ। ମାନେ ଓଡ଼ିଆ ଭାଷାରେ ବାକ୍ୟ ତିନୋଟି ବାକ୍ୟରେ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ଏଥିରୁ 5 ମାର୍କ ପ୍ରତିବର୍ଷ ଗୋଟେ ଲେଖା ନିଶ୍ଚୟ ପଡ଼ୁଛି। ଏଇ ଯେଉଁ କୋଶ୍ଚେନ୍ ରହିଛି, ଏଇ ପାଞ୍ଚଟା ପ୍ରଶ୍ନରୁ ନିଶ୍ଚିତ ଭାବରେ 100% ଗୋଟେ ନିଶ୍ଚିତ ଭାବରେ ପଡ଼ିବ। ତେଣୁ ଉପମନ୍ୟୁ କଥମ ଗୁରବେ ସର୍ବಂ ଭୈକ୍ଷ୍ୟମ ନିବେଦୟତ। ଉପମନ୍ୟୁ କିପରି ଗୁରୁଙ୍କୁ ସମସ୍ତ ଭିକ୍ଷା ଦ୍ରବ୍ୟ ଗୁଡ଼ିକୁ ଦେଇ ଦେଇଥିଲେ? ନୈତତ୍ ନ୍ୟାୟମ ଇତି ଗୁରଃ କଥନସ୍ୟ କହ ଅଭିପ୍ରାୟ? ଏହା ନ୍ୟାୟ ନୁହେଁ, ଏହା ନ୍ୟାୟ ନୁହେଁ, ଗୁରୁଙ୍କର ଏପରି କହିବାର ଅଭିପ୍ରାୟ କ'ଣ? ଉପମନ୍ୟୁ କଥମ ଦୃଷ୍ଟିହୀନ ସନ୍ କୂପେ ଅପତତ୍। ଉପମନ୍ୟୁ କିପରି ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲେ? କେନ ଭାବେନ ଉପମନ୍ୟୁ ଚକ୍ଷୁଦୟಂ ପ୍ରାପ୍ତବାନ? କିପରି ଭାବରେ ଉପମନ୍ୟୁ ଚକ୍ଷୁ ଦୁଇଟିକୁ ପାଇଥିଲେ? ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁಂ କିମ୍ ଅବଦତ୍? ଗୁରୁ ଖୁସି ହୋଇ ଉପମନ୍ୟୁକୁ କ'ଣ କହିଥିଲେ? ସଂକ୍ଷେପେଣ ଉତ୍ତରମ ଲିଖତ। 1 2 ମାର୍କିଆ ପଡ଼ିବ। ତେଣୁ ଏଇଟା ଭଲ କି ଆମେ ଯଦି କରିଦେବା, ତେବେ ଆମର ଏଠୁ ମ୍ୟାକ୍ସିମମ୍ ଦୁଇଟି କୋଶ୍ଚେନ୍ ଆମେ ପାଇପାରିବା। ତେବେ ଉପମନ୍ୟୁ ଗୁରୁ ନାମ କିମ୍? ଉପମନ୍ୟୁଙ୍କର ଗୁରୁଙ୍କର ନାମ କ'ଣ? ଉପାଧ୍ୟାୟ ଗୋରକ୍ଷଣାୟ କମ୍ ପ୍ରେଷୟତି ସ୍ମ? ଉପାଧ୍ୟାୟ ଗାଈ ଜଗିବା ପାଇଁ କାହାକୁ ପଠାଉଥିଲେ? ଗ ନମ୍ବର ପ୍ରଶ୍ନ, ଉପମନ୍ୟୁ କେନ ବୃତ୍ତିಂ କରତି ସ୍ମ? ଉପମନ୍ୟୁ କେଉଁ ବୃତ୍ତି କରୁଥିଲେ? ଘ ନମ୍ବର ପ୍ରଶ୍ନ, ସାୟಂ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରତି ସ୍ମ? ସନ୍ଧ୍ୟା ସମୟରେ ଉପମନ୍ୟୁ କେଉଁଠାରେ ରହି ନମସ୍କାର କରୁଥିଲା? ଭୈକ୍ଷଣ କେଷାಂ ବୃତ୍ତି ଅପରାଧମ କରସି ଇତି ଗୁରୁଃ ପ୍ରତ୍ୟବଦତ୍। ଭିକ୍ଷା ବୃତ୍ତି ଦ୍ୱାରା କେଉଁମାନଙ୍କର ବୃତ୍ତିରେ ବାଧା ସୃଷ୍ଟି କରୁଛି ବୋଲି ଗୁରୁ କହିଥିଲେ? ତେବେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଦେଖିନେବା। ଚ କ୍ଷୁଧାର୍ଥ ଉପମନ୍ୟୁ କାନି ଅଭକ୍ଷୟତ୍? ଭୋକିଲା ଉପମନ୍ୟୁ କେଉଁ ଗୁଡ଼ିକ ଖାଇ ଦେଇଥିଲା ବା କ'ଣ ଖାଇ ଦେଇଥିଲା? ଉପମନ୍ୟୁ ଗଚ୍ଛନ୍ କୁତ୍ର ଅପତତ୍? ଉପମନ୍ୟୁ ଯାଉ ଯାଉ କେଉଁଠାରେ ପଡ଼ିଯାଇଥିଲା? ଜ ନମ୍ବର ପ୍ରଶ୍ନ, କୈଃ ସାର୍ଧମ ଉପାଧ୍ୟାୟ ବନମ ଅଗଚ୍ଛତ୍? କେଉଁମାନଙ୍କ ସହିତ ଉପାଧ୍ୟାୟ ବଣକୁ ଗଲେ? ଉପମନ୍ୟୁ କୌ ପ୍ରାର୍ଥୟତି ସ୍ମ? ଉପମନ୍ୟୁ କେଉଁ ଦୁହିଁଙ୍କୁ ପ୍ରାର୍ଥନା କରିଥିଲେ? କୌ ଦେବ ଭିଷଜୌ ସ୍ତଃ? କେଉଁ ଦୁହେଁ ବା କେଉଁ ଦୁଇ ଜଣ ଦେବବୈଦ୍ୟ ଥିଲେ? କିମ୍ ସାଧୁକ୍ତମ? କ'ଣ ସାଧୁ ଉକ୍ତ ଅଟେ? ସାଧୁ ଉକ୍ତିଟି କ'ଣ ଅଟେ? ତେବେ ଆମେ ଜାଣିପାରିଲେ। ପୂର୍ବରୁ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ମଧ୍ୟ ଦେଖିନେବା, ଉତ୍ତର ଦେଖିନେବା। ଗୁରୁସ୍ତମ ସର୍ବେଭ୍ୟ ନିବାରୟତ୍। ସର୍ବେଭ୍ୟ ତଳେ ଦିଆଯାଇଛି ସକାରଣ ବିଭକ୍ତି, କ'ଣ ହେବ ନା ନିବାରଣାର୍ଥେ ଚତୁର୍ଥୀ। ତେଣୁ ନିବାରୟତ, ଯଦି ନିବାରୟତ ଆସିଥିବ ୱାର୍ଡ଼, ତେବେ ତା ପୂର୍ବ ଶବ୍ଦ ଚତୁର୍ଥୀ ହେଇଥିବ, ତେବେ ନିବେଦନାର୍ଥେ ଚତୁର୍ଥୀ ହେବ। ତସ୍ମିନ୍ ଅନାଗତେ ସୂର୍ଯ୍ୟମ ଅସ୍ତମ ଚ ଗତେ ଗୁରୁ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍। ତାହେଲେ ତସ୍ମିନ୍ ଅନାଗତେ ସୂର୍ଯ୍ୟମ ଅସ୍ତମ ଗତେ ଚ ଗୁରୁ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍। ତାହେଲେ ଅନାଗତେ ହେଉଛି ଭାବେ ସପ୍ତମୀ। କିପରି ଭାବେ ସପ୍ତମୀ ହେଲା? କାରଣ ସେ ନ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଗଲା, ସେତେବେଳେ ସେ ନ ଆସିବାରୁ ଗୁରୁ, ତେଣୁ ସୂର୍ଯ୍ୟଙ୍କର ଅସ୍ତ ହେବା ସହିତ ସେ ନ ଆସିବାର ଭାବ ଯେହେତୁ କ୍ରିଏଟ୍ ହେଇଛି, ତେଣୁ ଏଟା ଭାବେ ସପ୍ତମୀ ହେଇଛି। କଥମ ତ୍ୱମ୍ ଅସ୍ମିନ୍ କୂପେ ପତିତ ଅସି? କୂପେ, କୂପେ ଏକାର ଅଛି, ଏକାର ତ ସପ୍ତମୀ ଜାଣିପାରିଲ। କୂପ ଗୋଟେ ସ୍ଥାନ, ତେଣୁ ଏଟା ସ୍ଥାନାଧିକରଣ ସପ୍ତମୀ ବା ଅଧିକରଣ ସପ୍ତମୀ ଲେଖିଲେ ମଧ୍ୟ ହେବ। ବର୍ତ୍ତମାନ ସନ୍ଧି ବିଚ୍ଛେଦମ କୁରୁତ। ସନ୍ଧି ବିଚ୍ଛେଦମ ଦେଖ, ଉପମନ୍ୟୁର ନାମ, ଯେଉଁ ଜାଗାରେ ରେଫ୍ ଲାଗିଥିବ ରେଫ୍ଟା ବିସର୍ଗ ହେଇଯିବ, ତେବେ ଉପମନ୍ୟୁ ପ୍ଲସ୍ ନାମ ହେବ। ଉପାଧ୍ୟାୟସ୍ତମ 2 ନମ୍ବର, ଉପାଧ୍ୟାୟ ପ୍ଲସ୍ ତମ୍, ଦନ୍ତସରେ ତ ଥିଲେ ଦନ୍ତସଟା ବିସର୍ଗ ହେଇଯାଏ, ତ ପାଖରୁ କଟିଯାଏ, ତେଣୁ ଉପାଧ୍ୟାୟ ପ୍ଲସ୍ ତମ୍। ନମଶ୍ଚକାର, ଯଦି ତାଲବେଶରେ ଚ ଥାଏ ତାଲବେଶ ବିସର୍ଗ ହୋଇଯାଏ, ଚ ପାଖରୁ ବାହାରିଯାଏ, ତେଣୁ ନମଃ ପ୍ଲସ୍ ଚକାର। ଗୁରୁସ୍ତମ, ଯେମିତି ଉପାଧ୍ୟାୟ ସ୍ତମ ହେଲା ସେହିପରି ଗୁରୁସ୍ତମ, ଗୁରୁହୁ ପ୍ଲସ୍ ତମ୍, ଦନ୍ତସଟା ବିସର୍ଗ ହେଇଗଲା, ତେବେ ଆଉ ତମ୍ ରହିଲା। ତେବେ ତାଲବେଶ ଆଉ ଦନ୍ତସ ଯଦି ମିଶିକି ଥାଏ ତେବେ ଜାଣିବ ଯେ ସେଇ ଜାଗାଟାରେ କ'ଣ ହେଇଯିବ? ବିସର୍ଗ ହେଇଯିବ। ପ୍ରତ୍ୟବାଦିତ, ଯଦି ମାନେ ଜଫଳା ଥିବ ତେବେ କ'ଣ ହେବ? ସେଇ ଜଫଳାଟା ହର୍ଷଇକାର ହେଇଯିବ। ପ୍ରତିଯୁକ୍ତ ଅବାଦିତ, ପ୍ରତ୍ୟବାଦିତ। ତମୁପାଧ୍ୟାୟ, ଯଦି ମ ଥିବ ତେବେ ମଟାରେ ମରେ ହଣତ ହେଇଯିବ, ତାପରେ ଯେଉଁ ବନାନଟା ଲାଗିଥିବ ସେଟାକୁ ପୁରା ଫଳା ହେଇକି, ମାନେ ପୁରା ଅକ୍ଷର ବର୍ଣ୍ଣ ହେଇକି ସେ ପଳେଇ ଆସିବ। ଯେମିତି ତମୁପାଧ୍ୟାୟ, ତମ୍ ପ୍ଲସ୍ ଉପାଧ୍ୟାୟ। ପ୍ରତ୍ୟୁବାଚ, ଏଟା ଝିଅ ଫଳା ଲାଗିଛି ତେଣୁ ପ୍ରତି, ତାପରେ ହର୍ଷଉ ଲାଗିଛି ତେଣୁ ଉବାଚ, ପ୍ରତି ପ୍ଲସ୍ ଉବାଚ, ପ୍ରତ୍ୟୁବାଚ। ମହ୍ୟମ ନିବେଦ୍ୟ, ମହ୍ୟମ ମୋ ହରେ ଝିଅ ଫଳା ଲାଗିଛି ତେଣୁ ମହ୍ୟମ ମୋ ଅଛି ତେଣୁ ମୋର ହଣତ ହେଲା ମହ୍ୟମ ପ୍ଲସ୍ ଅନିବେଦ୍ୟ। ଇତ୍ୟୁକ୍ତ୍ୱା, ଏଠି ମଧ୍ୟ ଝିଅ ଫଳା ଲାଗିଛି, ଇତି ଯୁକ୍ତ ଉକ୍ତ୍ୱା, ଇତ୍ୟୁକ୍ତ୍ୱା। ନ୍ୟବେଦୟତ, ଏଠି ମଧ୍ୟ ଝିଅ ଫଳା ଲାଗିଛି, ନି ପ୍ଲସ୍ ଅବେଦୟତ। ତସ୍ମାତ୍ ଏବ, ତସ୍ମାତ୍ ପ୍ଲସ୍ ଏବ, ଯଦି ଦ ଥିବ ଦଟା ତରେ ହଣତ ହେଇଯିବ, ତାପରେ ତା ଉପରେ ଯେଉଁ ମାତ୍ରା ଲାଗିଛି ସେଇଟାକୁ ବର୍ଣ୍ଣରେ ପରିଣତ ହେଇଯିବ। ତେଣୁ ତସ୍ମାତ୍ ଦରେ ଏକାର ଲାଗିଛି ତେଣୁ ସେଇଟା ଏକାରଟା ଏ ହେଇଯିବ, ତସ୍ମାତ୍ ଦଟା ତ ହେଇଗଲା, ତେଣୁ ତସ୍ମାତ୍ ପ୍ଲସ୍ ଏବ, ତସ୍ମାତ୍ ଏବ। ଭୈକ୍ଷମ ଅଗୃହ୍ଣାତ୍, ତେଣୁ ମୋ ଅଛି ମୋର ହଣତ ହେଇଗଲା, ମୋ ପାଖରେ କିଛି ଲାଗିନି ମାନେ ଅ ଅଗୃହ୍ଣାତ୍ ବାହାରିଗଲା, ତ ଭୈକ୍ଷମ ପ୍ଲସ୍ ଅଗୃହ୍ଣାତ୍। ଅଥାନ୍ୟେ ଦ୍ୟୁହୁ, ଅଥ ପ୍ଲସ୍ ଅନ୍ୟେ ଦିହୁ, ଆକାର ଥିଲେ ଜାଣିଛ ଅ ଅ ମିଶିକିରି ଆକାର ହୁଏ, ତେଣୁ ଅଥ ପ୍ଲସ୍ ଅନ୍ୟେ ଦିହୁ, ଅଥାନ୍ୟେ ଦିହୁ। ପ୍ରତ୍ୟଭାସତ, ପ୍ରତି ପ୍ଲସ୍ ଅଭାସତ, କାହିଁକି ନା ଜଫଳା ଲାଗିଛି ମାନେ ଜଫଳା ତ ହର୍ଷ ହେଇଯାଏ, ପ୍ରତି ପ୍ଲସ୍ ଅଭାସତ, ପ୍ରତ୍ୟଭାସତ। ତଥାପି, ତଥାଯୁକ୍ତ ଅପି ତଥାପି। ନୈତତ୍, ନ ପ୍ଲସ୍ ଏତତ୍ ନୈତତ୍। ବୃତ୍ତିଓପରଧମ, ବୃତ୍ତି ପ୍ଲସ୍ ଉପରଧମ, ବୃତ୍ତି ଉପରଧମ। ବୃତ୍ତ୍ୟର୍ଥମ, ବୃତ୍ତି ପ୍ଲସ୍ ଅର୍ଥମ, ବୃତ୍ତ୍ୟର୍ଥମ। ଜାନୁପାୟନ, ଜାନ ପ୍ଲସ୍ ଉପାୟନ, ଜାନୁପାୟନ। କଦାଚିତ ଅରଣ୍ୟ, କଦାଚିତ ପ୍ଲସ୍ ଅରଣ୍ୟେ। ଅର୍କପତ୍ରାଣ୍ୟ ଭକ୍ଷୟତ, ଅର୍କପତ୍ରାଣି ପ୍ଲସ୍ ଅଭକ୍ଷୟତ। ଶିଷ୍ୟାନ ଅବଦତ, ଶିଷ୍ୟାନ ପ୍ଲସ୍ ଅବଦତ, ଶିଷ୍ୟାନ ଅବଦତ। ପତିତହମ, ପତିତ, ପତିତଃ ପ୍ଲସ୍ ଅହମ, ପତିତହମ। ମାତୃଭାଷାୟ ଅନୁବାଦମ କୁରୁତ। ଆସିତ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ। ଋଷେଃ ମାନେ ଋଷି ଶବ୍ଦର ଷଷ୍ଠୀ ଏକବଚନ, ତେଣୁ ଋଷିଙ୍କର ହେଲା ତ ଋଷିଙ୍କର, ଋଷେଃ ମାନେ ଋଷିଙ୍କର ମାତୃଭାଷାରେ। ଉପାଧ୍ୟାୟସ୍ତମ ଗୋରକ୍ଷଣାୟ ପ୍ରେଷୟତି ସ୍ମ, ପ୍ରେଷୟତି ସ୍ମ ମାନେ ପଠାଇଥିଲେ। ବତ୍ସ କେନ ବୃତ୍ତିಂ କରୋମି, କେନ ବୃତ୍ତିಂ କେଉଁ ଜୀବିକା କରୁଛ, କେଉଁ ଜୀବିକା, ତେଣୁ ବୃତ୍ତି ମାନେ ହେଉଛି ଜୀବିକା, ଯେହେତୁ ଅନୁସ୍କାର ଲାଗିଛି ବୃତ୍ତିକୁ କେଉଁ ଜୀବିକାକୁ ତୁମେ କରୁଅଛ, ତେଣୁ କେଉଁ ଜୀବିକା କରୁଛ। ଭକ୍ତବ୍ୟମ ଖାଇବା ଉଚିତ ନୁହେଁ, ଭକ୍ତବ୍ୟମ ତବ୍ୟ ପ୍ରତ୍ୟୟ ଉଚିତ ଅର୍ଥରେ ବ୍ୟବହାର ହୁଏ, ତେଣୁ ଭକ୍ତବ୍ୟମ ମାନେ ଖାଇବା ଉଚିତ ନୁହେଁ। ନିବେଦ୍ୟ ଭବତେ ପୂର୍ବಂ ଭୈଷ୍ୟମ ନିବେଦ୍ୟ, ନିବେଦ୍ୟ ମାନେ ଦେଇ, ଅପରମ ଚରାମି, ଆପଣଙ୍କୁ ପୂର୍ବରୁ ଆଣିଥିବା ଭିକ୍ଷା ଦ୍ରବ୍ୟକୁ ଦେଇ ମୁଁ ଅନ୍ୟ ଗୁଡ଼ିକୁ ଖାଉଛି, ତେଣୁ ନିବେଦ୍ୟ ମାନେ ହେଉଛି ଦେଇ। ତେବେ ସମାସ ନାମ ବିଗ୍ରହ ବାକ୍ୟମ ବା ସମସ୍ତ ପଦ, ସମାସ ନାମ ବା ବିଗ୍ରହ ବାକ୍ୟମ ବା ସମସ୍ତ ପଦମ ଲିଖତ। ତେବେ ଗୋ ରକ୍ଷଣାୟ ଏଇଟା ହେଉଛି ସମସ୍ତ ପଦ, ଗବାମ ରକ୍ଷଣମ ତସ୍ମୈ, ତେଣୁ ଡ୍ୟାସ୍ରେ କ'ଣ ସମାସ ନାମ ମାଗିଛି, ତେଣୁ ଗବାମ ରକ୍ଷଣମ ତସ୍ମୈ ମାନେ ଗବାମ ମାନେ ଷଷ୍ଠୀ ଲାଗିଛି, ତେଣୁ ଷଷ୍ଠୀ ତତ୍ପୁରୁଷ ସମାସ। ଗୋ ଶବ୍ଦର ଗବାମ ଷଷ୍ଠୀ ବହୁବଚନ, ଗବାମ ରକ୍ଷଣମ ତସ୍ମୈ, ତେଣୁ ଏଇଟା ହେଉଛି କ'ଣ ନା ଷଷ୍ଠୀ ତତ୍ପୁରୁଷ। ନିଶା ମୁଖେ, ଏହାର ବିଗ୍ରହ ବାକ୍ୟ କ'ଣ ହେଇପାରିବ ନା ନିଶାୟାହା ମୁଖମ ତସ୍ମିନ୍, ନିଶାୟାହା ମୁଖମ ତସ୍ମିନ୍, ତେଣୁ ଷଷ୍ଠୀ ତତ୍ପୁରୁଷ ହେଲା। ନିଶାୟାହା, ନିଶା ଶବ୍ଦର ୟାହା, ନିଶାୟାହା, ଲତାର ଲତାୟାହା ଷଷ୍ଠୀ ହୁଏ, ତ ସେମିତି ଷଷ୍ଠୀ ହେଇଛି ଯେହେତୁ ଷଷ୍ଠୀ ତତ୍ପୁରୁଷ ବୋଲି ଜାଣିପାରିବା। ଏବେ ସମସ୍ତ ପଦଟି ମାଗିଛି ଦିବସସ୍ୟ କ୍ଷୟ ତସ୍ମିନ୍, ଯେହେତୁ ନିଶାୟାହା ମୁଖମ ତସ୍ମିନ୍ ନିଶା ମୁଖେ ହେଲା, ଦିବସସ୍ୟ କ୍ଷୟ ତସ୍ମିନ୍, ତେଣୁ ଦିବସ କ୍ଷୟ ଆଉ ତସ୍ମିନ୍ ଲାଗିଛି ମାନେ ଏକାର ଲାଗିବ, ଦିବସ କ୍ଷୟ ହେବ, ଷଷ୍ଠୀ ତତ୍ପୁରୁଷ ସମାସ ତ ଦିଆହେଇଛି। ହୃଷ୍ଟପୃଷ୍ଟମ, ହୃଷ୍ଟମ ଚ ଅସୌ ପୃଷ୍ଟମ ଚ ଇତି, ହୃଷ୍ଟମ ଚ ଅସୌ ପୃଷ୍ଟମ ଚ ଇତି, ତାହେଲେ ଏଇଟା କ'ଣ ହେବ ନା କର୍ମଧାରୟ ସମାସ ହେବ, କର୍ମଧାରୟ ସମାସ। ହୃଷ୍ଟମ ଚ ଅସୌ ପୃଷ୍ଟମ ଚ ଇତି, ହୃଷ୍ଟପୃଷ୍ଟ। ଠିକ୍ ସେଇଭଳିଆ ବିଶେଷଣ ବିଶେଷଣ କର୍ମଧାରୟ ହେବ। ତେଣୁ ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟ ବଚନାତ୍ ମାନେ ଉପାଧ୍ୟାୟଙ୍କର ବଚନ କାରଣରୁ, ଉପାଧ୍ୟାୟ ବଚନାତ୍। ତେଣୁ ଉପାଧ୍ୟାୟସ୍ୟ ବଚନମ୍ ତସ୍ମାତ୍, ଉପାଧ୍ୟାୟସ୍ୟ ବଚନମ୍ ତସ୍ମାତ୍। ଯେହେତୁ ଉପାଧ୍ୟାୟସ୍ୟ ବଚନମ୍ ଷଷ୍ଠୀ ହେଇଛି, ଉପାଧ୍ୟାୟସ୍ୟ, ତେଣୁ ଷଷ୍ଠୀ ତତ୍ପୁରୁଷ ସମାସ ହେଇଛି, ତେଣୁ ତାର ବିଗ୍ରହ ବାକ୍ୟ ହେଲା ଉପାଧ୍ୟାୟସ୍ୟ ବଚନମ୍ ତସ୍ମାତ୍। ତେଣୁ ପ୍ରଶ୍ନ ଗୁଡ଼ିକ ତ ଆଲୋଚନା କରାଗଲା, ତୁମେମାନେ ଖାତାରେ ନିଶ୍ଚୟ ଲେଖି ନେଇଥିବ ଏବଂ ଆସନ୍ତାକାଲି ଯେଉଁ ପରୀକ୍ଷା ହେବ, ସେ ପରୀକ୍ଷାରେ ଆମେ ମୋ ହ୍ୱାଟ୍ସଆପ୍ ନମ୍ବରରେ ମୁଁ କୋଶ୍ଚେନ୍ ଛାଡ଼ିବି। ତୁମେମାନେ ନିଶ୍ଚିତ ଭାବରେ ସେ କୋଶ୍ଚେନ୍ର ଉତ୍ତର କରି ମୋ ହ୍ୱାଟ୍ସଆପ୍କୁ ଛାଡ଼ିବ। ତେବେ ନିଶ୍ଚିତ ଭାବରେ ଆଉ ଭଲ ଭଲ ଭାବରେ ପଢ଼ିଲେ ନିଶ୍ଚିତ ମୁଁ 100% ଦେବି କି ତୁମେ ବୋର୍ଡ଼ ପରୀକ୍ଷାରେ 100ରୁ 100 ରଖିବା ପାଇଁ ସକ୍ଷମ ଅଟ। ତେଣୁ ଯିଏ ଯେତେ ପରିଶ୍ରମ କରିବ, ସିଏ ସେତେ ନମ୍ବର ଅଧିକ ରଖିବ। ତେଣୁ ରହୁଛି, ନମସ୍କାର। ପରବର୍ତ୍ତୀ କ୍ଲାସ୍ରେ ପୁଣି ମୁଁ ଆଉ ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ନେଇ ଆପଣମାନଙ୍କ ନିକଟରେ ଉପସ୍ଥିତ ହେବି।